So guys, good morning, welcome to back my channel. ମୁଁ ରୂପଶ୍ରୀ, ଆଜି ସୁନ୍ଦର ଭରା ବ୍ଲଗ୍ଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡ, ସକାଳର 8ଟା ମାତ୍ର ବାଜିଛି ଆଉ ମୁଁ ଗାଧେଇ ପାଧେଇକିନା ପୁରା ରେଡ଼ି। ଏପଟେ ପୁଅକୁ କହିଲିଣି ଉଠ ଉଠ କହିକି, ତାକୁ ଏବେ ତାকে ସେ ଉଠିଲା। ତ ଆଜି ସଣ୍ଡେଟା ଆଉ ଆଜି ମୋର ଅଲ୍ଟ୍ରାସାଉଣ୍ଡ ଅଛି ମେଡ଼ିକାଲରେ। ତ ଇଏ କହିଲେ ଫଟାଫଟ କି ବାହାରେ, ସକାଳୁ ସକାଳୁ ଯାଇକିନା ଆସିବା। ପାଖ ମେଡ଼ିକାଲଟା ତ, କେଜାଣି ଡକ୍ଟର ଆସିଥିବେ କି ନ ଆସିଥିବେ। ଇଏ ପୁଣି ଆସିଲେ କାମକୁ ଯିବେ, ସେଥିପାଇଁ ବୋଧେ ତରତର କରୁଛନ୍ତି। ଏମିତିରେ ବି ଏବେ 8ଟା ମାତ୍ର ବାଜିଛି। ତ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା। ଓ ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଆଉ ମୁଁ ବି ବହୁତ ତରତର ଅଛି। ପୂଜା ସାରିଲି, ନିଜେ ଗାଧେଇକି ପୂଜା ସାରିକିନା କ'ଣ ଟିକେ ଖାଇବି, ଖାଇକିନା ଯିବାକୁ କହିଛନ୍ତି। ଖାଲି ପେଟରେ ଅଲ୍ଟ୍ରାସାଉଣ୍ଡ ହେବନି। ତ ମୁଁ ଯାଉଛି, ଚକୁଳି ତ ବାଟିକିନା ରଖିଥିଲି ସୋଦୁଅ, ତାକୁ ଚକୁଳି ଦୁଇଟା କରିଦେଇକି ପୁଅକୁ ଟିକେ କ'ଣ ଖୁଆଇ ଦେଇକି ନେଇକି ପଳେଇବି। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପୁରା ତ ପ୍ରବଳ ଭିଡ଼ ଆଉ ପୁରା ତ ଲମ୍ବା ଲାଇନ୍ ଲାଗିଛନ୍ତି ଏଠୁ ଯେ ପୁରା ବାହାର ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଲେଡ଼ିଜ୍ ପୁରା। ତ ମୋତେ ଲାଗୁନି ଯେ ଆମର ଫଟାଫଟ କାମ ସରିବ, କାହିଁକି ନା ଆମେ ଆସିଲୁ କେତେ 8ଟା ବେଳକୁ, ଆସିଲା ବେଳକୁ ମଧ୍ୟ ଦେଖନ୍ତୁ ଏଠି ପୁରା ରାତି 5ଟାରୁ ବୋଧେ ଲାଇନ୍ରେ ଲଗେଇଛନ୍ତି। କେତେ ଗହଳିରେ। ତ ଆମର ଏପର୍ଯ୍ୟନ୍ତ ମଧ୍ୟ ସରିନାହିଁ, ବହୁତ ବହୁତ ଲେଟ୍ ହେଲାଣି। ଏପଟେ ଏତେ ଲମ୍ବା ଲାଇନ୍ ଯେ ଭିଡ଼ ହିଁ ଜମା ସରୁନି। ଏତେ ଆମର ତ ଏବେ ଲାଇନ୍ ଲାଗିବନି ବୋଧେ ଯାହା ଲାଗୁଛି। 200ଟା ଟିକେଟ୍ ଭଳିଆ ଲାଗୁଛି, ଏତେ ଲମ୍ବା ଲାଇନ୍ ଯେ କୁହନ୍ତୁନି। ତ ଚାଲନ୍ତୁ ଘରକୁ ଯିବା। ସେ ଫୋନ୍ କଲେ ପୁଣି ଆସିବି ବୋଲି ଇଏ କହିଛନ୍ତି। ତ ଚାଲନ୍ତୁ। ତ ଏଇଠି କ୍ଲିନିକ୍ ସାମ୍ନାରେ ମାଛ ବିକା ହେଉଥିଲା, ତ ମୋ ପୁଅ ଜିଦି କଲା ମାଛ ଖାଇବା ପାଇଁ। ତ ଏଇଠୁ ଗୋଟେ ମାଛ ନେଇକିନା ଆମେ ଘରକୁ ଯିବୁ। ଆଉ ବହୁତ ତ ଏମିତିରେ 10ଟା ବାଜିଗଲାଣି, ଏବେ ହେଲା ଭଳିଆ ବି ନାହିଁ। ଯାଇକିନା ଟିକେ ମାଛ ଫାଛ ନେଇକିନା ଟିକେ ଭାଜି ଭୁଜାକି ପଖାଳ ହେଲେ ଖାଇକି ଆସିବୁ। ଆଉ ଆଜି ମୁଣ୍ଡଟା ମୁଁ ଖାଇଦେବି। କ'ଣ କେତେ ଅଛି? କିଲୋ 300 ଦିଅ।
ପାଣି ଭିତରେ
ପୁଅ, ମାଛ କିଏ ଖାଇବ? ହଇ।
ତେଲ ନା ବାହାରିଲା? ଏଇଟା ତେଲ ନା ବାହାରିଲା?
ନା, ପାଣି ନା ପିଇବୁନି। ପାଣି ପିଇଦେ। ହଁ, କଲିଜା ନା ଗାଲିସି ଗାଲିସି।
ରଖିଦେଲେ।
ମୁଣ୍ଡ। ମୋ ପୁଅଟା।
ହଁ ପରା, ପିଲା ଲୋକ ଆଉ ଗୋଟେ ଦେଲେ ହବ ନାହିଁ? ଆଉ ଗୋଟେ ଏଇଟା ପକଉନ।
ଦିଅ ଏଟା, ଦିଅ ଗୋଟେ ଦିଅ।
ପକବା କ'ଣ ନାହିଁ ବୋଲି।
ଦିଅ ଦିଅ, ଏଟା ଦିଅ। ମୋ ପୁଅ ତ ମୁଣ୍ଡ ବୋଲେ ବାଇଲା। ଧରତ ତମେ ହେଇଠି ଟଙ୍ଗେଇ ଦବ।
ଗାଇଜ୍, ଘରକୁ ପଳେଇ ଆସିଲୁ। ବହୁତ ତ ଲେଟ୍ ଥିଲା, ଆପଣମାନଙ୍କୁ ଦେଖେଇଲି। ଏତେ ଗହଳି ଯେ ଆଉ କୁହନ୍ତୁନି। ପୁରା ଆମ ନମ୍ବର ଯାଇକି ବହୁତ ପଛରେ ଅଛି। ଏତେ ଶୀଘ୍ର ଯାଇକିନା ବି 8ଟାରେ ଯାଇଥିଲୁ, ପୁଣି 10ଟା ହେଇଗଲାଣି, କିଛି ବି ହେଇପାରିଲାନି। ତ ସେ ୟାଙ୍କର ସାଙ୍ଗ ଜଣେ ଅଛନ୍ତି, ତ ସେ ଫୋନ୍ କରିଦେବେ। ଆଉ କିଛିଟା ଖାଇକି ଯିବୁ, ଭୋକ ବି କଲାଣି। ଖାଇଥିଲି, ହେଲେ ବି ଭୋକ କଲାଣି। ଆଉ ପେଟେ ଖାଇକିନା ଆସ, ଅଲ୍ଟ୍ରାସାଉଣ୍ଡ ହେବ ବୋଲି କହିଲେ, ତ ସେଥିପାଇଁ ଆସିଲୁ। ପୁଅକୁ ବି ଭୋକ, ସେ କିଛି ଖାଇନଥିଲା, ଖାଲି ମିଶ୍ରି ପାଣି ଟିକେ ପିଇ ଦେଇ ପଳେଇଥିଲା।
ମୁଁ ତାପରେ କୁରକୁରେ ଖାଇଲି।
ଏପଟେ ସେ ମାମା ଘର ଇଟଲି ଦେଇଥିଲେ, ତ ପୁଅକୁ ଡାଲି ଆଉ ଇଟଲି ଖୁଆଇ ଦେଉଛି।
ମୁଁ ଏବେ କୁରକୁରେ ଖାଇଥିଲି।
ସେ ଏବେ କୁରକୁରି ଖାଇଥିଲା, ଆଉ ସେ ଟିକେ ତାକୁ ଟିକେ ଖୁଆଇଦେଲେ, ମୁଁ ଟିକେ ଖାଇଦେଲେ। ମାଛ ଧରିକିନା ଆସୁଛୁ, ମାଛ ଫାଛ ଯାଉଛି ଧୋଇଦେବି, ଧୋଇକି ଭାଜି ଦେଇକି ପଖାଳ ତ ଅଛି, ଆସିଲେ ମାଛ ଭଜା ପଖାଳ ଭାତ ଖାଇଦେବୁ। ଆଉ ଆଜି କିଛି ବିଶେଷ କରିବିନି, ଏମିତିରେ ବି କିଛି କାମ ନାହିଁ। ଫୋନ୍ କଲେ ଧାଇଁକିନା ଯିବୁ। ପୁଣି ଏତେ ଗହଳି, ମାନେ ଲୋକମାନେ 5ଟାରୁ ଲାଇନ୍ ଲଗେଇଲେଣି ଯେ ଏଇଠି ଦେଖନ୍ତୁ 70, 100 ଏମିତି ପରେ ପରେ ଆସିକିନା ବି ନମ୍ବର ଗୁଡ଼ା ବହୁତ ପଛରେ ଅଛି। ସବୁ ଖରାରେ ବି ବ୍ୟସ୍ତ ହେଉଛନ୍ତି, ଠିଆ ହେଇ ହାଲିଆ ଲାଗିଲାଣି। ତ ଚାଲନ୍ତୁ, ଫଟାଫଟ କାମ ଦାମ ସାରିଦେବା। ସୋ ଗାଇଜ୍, ଏବେ ସମୟ ଆସି 3ଟା ବାଜିଲା, ଆଉ ଡକ୍ଟର କହିଥିଲେ 3ଟା ବେଳେ ଆସିବାକୁ ଟିକେ ଖାଲି ହେବ। ଦେଖିଲା ବେଳକୁ ଯେଉଁ ଗହଳି ବି ସେଇ ଗହଳି। ଆଉ ତ ଆଉ 10-12 ଜଣ ପରେ ଆମର ନା ପୁଅ ଆହୁରି ବହୁତ ଲେଟ୍ ହେବ। ଦେଖିବା, ବସିଛୁ ଆମେ ମା ପୁଅ ଆସି ଗୋଟେ ରୁମ୍ରେ,